35 ବର୍ଷ ପରେ ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ। କୋରାପୁଟ ଜିଲ୍ଲା ସୁନାବେଡ଼ା ସହରାଞ୍ଚଳରେ ଅବସ୍ଥିତ ଏଡିଏବି ଉଚ୍ଚ ବିଦ୍ୟାଳୟର 1987 ବ୍ୟଚର ପୁରାତନ ଛାତ୍ର ବନ୍ଧୁ ମିଳନ ପ୍ରଥମ ଥର ପାଇଁ 35 ବର୍ଷ ପରେ ସ୍ମୃତିଚାରଣ କରି ଧୁମଧାମରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ତିନି ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ ଦେଇ ଶିକ୍ଷକଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଶୁଭାରମ୍ଭ କରାଯାଇଥିଲା। ପୂର୍ବ ସ୍ମୃତିକୁ ମନେ ପକାଇ ସ୍କୁଲର ପରମ୍ପରା ଅନୁଯାୟୀ ପୁରାତନ ଛାତ୍ରୀଙ୍କ ଦ୍ୱାରା ଗୁରୁ ବନ୍ଦନା କରାଯାଇ ଗୁରୁଜନଙ୍କ ପାଦ ଛୁଇଁ ଭକ୍ତିପୂତ ପ୍ରଣାମ କରି ସମ୍ମାନର ସହ ମଞ୍ଚାସୀନ କରାଯାଇଥିଲା। ଏହି ଅବସରରେ 1987 ବ୍ୟଚର ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀ ମିଡିୟମର ଛାତ୍ର ଓ ଛାତ୍ରୀମାନେ ବିଭିନ୍ନ ସମସ୍ୟା ଥାଇ ମଧ୍ୟ ପ୍ରଥମ ଥର ପାଇଁ ଦୀର୍ଘ 35 ବର୍ଷର ବ୍ୟବଧାନ ପରେ ଅନୁଷ୍ଠିତ ହୋଇଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପାଖାପାଖି 140ରୁ ଉର୍ଦ୍ଧ୍ୱ ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
1987 ମସିହା ବ୍ୟାଚ୍ ଏଡିବି ହାଇସ୍କୁଲ ସୁନାବେଡ଼ା 2 ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କଲ୍ୟାଣୀ ମଣ୍ଡପ ସୁନାବେଡ଼ା 2ଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ନିମନ୍ତ୍ରିତ ଭାବେ ଆମ ଶିକ୍ଷକମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଦୀର୍ଘ ବର୍ଷ ଭିତରେ ଆମ ପିଲାମାନଙ୍କୁ ଦେଖି ଆମେ ବହୁତ ଖୁସି। ଏହି ପିଲାମାନେ ଭାରତ ବାହାରୁ ଏବଂ ଭାରତ ଭିତରେ ବିଭିନ୍ନ ପ୍ରାନ୍ତ କୋଣରୁ ଆସି ଏଠାରେ ଏକତ୍ରିତ ଅଛନ୍ତି। ଦୀର୍ଘ 2 ବର୍ଷ ହେଲା ସେମାନେ ଏହି ବନ୍ଧୁ ମିଳନ ଆୟୋଜନ କରିବାକୁ ଯାଉଥିଲେ, କିନ୍ତୁ କରୋନା ଓମିକ୍ରନ୍ ଯୋଗୁଁ ତାହା ବାତିଲ ହୋଇପାରିସାରିଥିଲା। ଆଜି ଯେଉଁ ଉତ୍ସବରେ ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ ଏବଂ ଆମେ ସବୁ ଛାତ୍ରଛାତ୍ରୀମାନଙ୍କୁ, ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଯେଉଁ ପରମ୍ପରା ଅଛି, ଆଜିକାଲି ଦୁନିଆରେ ଡିଜିଟାଲ ଦୁନିଆ, ଏଇ ଡିଜିଟାଲ ଦୁନିଆରେ ଅତି କମ୍ ଦିନ ଭିତରେ ପିଲାମାନେ ତାଙ୍କ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁଛନ୍ତି ଏବଂ ସେଇ ସମ୍ପର୍କ ସ୍ଥାପନ କରିବା ଫଳରେ ସେମାନେ ପରିବାର ଭିତରେ ଯେମିତି ସେମାନେ ସଂଯୁକ୍ତ ହୋଇକରି ଅଛନ୍ତି, ଯୋଡ଼ି ହେଇକରି ଅଛନ୍ତି, ତାହାଠାରୁ ବନ୍ଧୁମାନଙ୍କ ମଧ୍ୟରେ ଅଧିକ ଭାବରେ ଘନୀଭୂତ ହେଇଛନ୍ତି, ଯୋଡ଼ି ହେଇଛନ୍ତି ଏବଂ ସେମାନଙ୍କ ଭିତରେ ଏଇ ଯେଉଁ ଉତ୍କଣ୍ଠା, ଆଗ୍ରହ, ସଦିଚ୍ଛା ବହୁତ ଖୁସି ଲାଗୁଛି।
ମୋ ନାଁଟା ହେଉଛି ଦୁର୍ଗା ମାଧବ ରଥ। ମୁଁ ଏଡିଏଭି ହାଇସ୍କୁଲର ଶିକ୍ଷକ ଥିଲି ଏବଂ ଏ ଯେଉଁ 1987 ମସିହା ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କଲେ, ପ୍ରକୃତରେ ଏକ ସ୍ମରଣୀୟ ଦିନଟି। ଏବଂ ଏ ଯେଉଁ ଏମାନଙ୍କର ଏଥିରୁ ଜଣାପଡ଼ୁଛି, ଏମାନଙ୍କ ମଧ୍ୟରେ ଯେଉଁ ମନୋଭାବ ଅଛି, ସହାନୁଭୂତି, ସହଯୋଗ ଏସବୁ ଗୁଡ଼ା ରହିଛି, ସେଥିରୁ ତା ଅନୁପ୍ରାଣିତ ଅନୁମାନିତ ହେଉଛି। ଆଉ ଏମାନଙ୍କର ଯେଉଁ ଏକତା, ଯାହାଫଳରେ କି ଆଜିର ଏଇ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ କରିପାରିଛନ୍ତି। ଏମାନଙ୍କର ପରିଶ୍ରମ, ଏମାନଙ୍କର ଚେଷ୍ଟା, ଏମାନଙ୍କର କାର୍ଯ୍ୟକଳାପ ଅତି ଆଦରଣୀୟ ଅଟେ। ଗୁରୁ ଶିଷ୍ୟ ପରମ୍ପରା ତ କହିବାକୁ ଯଦି ଯିବି, ଆଗରୁ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଥିଲା, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। କିନ୍ତୁ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଗୁରୁ ଶିଷ୍ୟଙ୍କର ପରମ୍ପରାଟାକୁ ଏମାନେ ବଜାୟ ରଖିପାରିବେ। ଏବଂ ଯେଉଁ ତେଲୁଗୁ, ହିନ୍ଦୀ, ଓଡ଼ିଆ, ସେ ତେଲୁଗୁ ହଉ, ହିନ୍ଦୀ ହଉ, ବଙ୍ଗାଳୀ ହଉ, ଓଡ଼ିଆ ହଉ କିମ୍ବା ତାମିଲ ହଉ, ଯେହେତୁ ଗୋଟିଏ ସ୍କୁଲର ମାନେ ଛାତ୍ରଛାତ୍ରୀ ଏବଂ ଏକତାର ଗୋଟିଏ ସୂତାରେ ଏମାନେ ବାନ୍ଧିକି ରହିଛନ୍ତି, ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି କଲେ ଅତି ପ୍ରଶଂସନୀୟ ଅଟେ। ଏମାନେ ଯେଭଳି କି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ପ୍ରତିବର୍ଷ ଏଇଭଳି ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଅନ୍ୟ ବ୍ୟାଚ୍ ଗୁଡ଼ାକୁ ମଧ୍ୟ ଏମାନେ ଏଇ ପ୍ରେରଣା ଦ୍ୱାରା ଅନୁପ୍ରାଣିତ କି ସେମାନେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମମାନ ଆୟୋଜନ ଭବିଷ୍ୟତରେ କରନ୍ତୁ।
ଜ୍ୟୋତିର୍ମୟୀ ଦାସ। ଆମେମାନେ 87 ବ୍ୟାଚ୍ରେ ମେଟ୍ରିକ୍ ପାସ୍ କରିଥିଲୁ। ସୁନାବେଡ଼ା ଏଡିଏଭି ହାଇସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ସେଇ ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୁରୁ ଶିଷ୍ୟ ସମ୍ପର୍କ ମାନେ ବହୁତ ନିବିଡ଼ ଥିଲା। ଆଜିକାଲି ତ ସେ ସମ୍ପର୍କ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଦୀର୍ଘ 35 ବର୍ଷ ପରେ ଆମେମାନେ ପୁଣି ଏଠି ଏକତ୍ରିତ ହେଲୁ। ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମିଶିଲା ପରେ ସମସ୍ତେ ସମସ୍ତଙ୍କ ସହିତ ମିଶିଲୁ। ଯଦିଓ ପ୍ରଥମେ ଆମମାନଙ୍କୁ ଚିହ୍ନିବାକୁ ବହୁତ ଅସୁବିଧା ହେଇଥିଲା, ତାପରେ ଯିଏ ଯାହାର ନାଁ ଜାଣିକି ଆମମାନଙ୍କୁ ଚିହ୍ନିବା ପାଇଁ ବହୁତ ସୁବିଧା ହେଲା ଆଉ ସମସ୍ତେ ପରସ୍ପରର ପାରିବାରିକ।
ସୁଦୂର ଦୁବାଇରୁ ବି ଆସିଛନ୍ତି କି ସମ୍ବଲପୁରରୁ ଆସିଛନ୍ତି, ଆଉ ଲୋକାଲ ଆମେ ଯେଉଁମାନେ ରହୁଛୁ ସୁନାବେଡ଼ା, ସୁନାବେଡ଼ା ଏରିଆରେ ସମସ୍ତେ ଆସିଛନ୍ତି। ବହୁତ ଦୂରରୁ, ଭୁବନେଶ୍ୱରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଯେହେତୁ ସାଙ୍ଗମାନେ ଏତେ ବର୍ଷ ପରେ ମିଶିଛୁ, ସେଥିପାଇଁ ପରସ୍ପର ମିଶିକି ଆମେ କାଲିଠାରୁ ଆମେ କୋଉଠି ରହୁଛୁ କ'ଣ ଆମେ ଭୁଲି ଯାଇଛୁ, କ'ଣ କହିବୁ ବି କିଛି ଜାଣି ବି ପାରୁନୁ। ହଁ, ନିଶ୍ଚୟ ଲାଗୁଛି। ଆଜି ଯେଉଁ ଷ୍ଟେଜରେ ଠିଆ ହେଇଥିଲୁ, ସେତେବେଳେ ଲାଗୁଥିଲା କି ଆମେ ସ୍କୁଲରେ ଆମ ସାର୍ ମାନେ ବସିଛନ୍ତି, ଆମେ ଆନୁଆଲ୍ ଫଙ୍କସନ୍ ହେଉଛି ବୋଲି ଆମକୁ ସେମିତି ଫିଲ୍ ହେଉଥିଲା।
ଆମର ଏଇ ଯେଉଁ ଗେଟ୍ ଟୁଗେଦରଟା ହେଲା, ଏଇଟା 35 ବର୍ଷ ପରେ ଆମେ ସବୁ ବନ୍ଧୁ ମିଳନ ହେଇପାରିଲା। ଗୁରୁ ଶିଷ୍ୟଙ୍କର ମିଳନ 35 ବର୍ଷ ପରେ ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିପାରିଲୁ। ଦୀର୍ଘ 3 ବର୍ଷ ହେଲା ଆମେ ଲାଗିଥିଲୁ ଏଇଟା କରିବା ପାଇଁ, କିନ୍ତୁ ଆମକୁ ସମୟ ହେଉନଥିଲା, କୋଭିଡ଼ର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଇପାରୁନଥିଲା। ଏଇ 1987 ବ୍ୟାଚ୍ ଆମେମାନେ ଏଇଟାକୁ ସକ୍ସେସଫୁଲି ଆଜି ଏଇଟାକୁ କମ୍ପ୍ଲିଟ୍ କରିପାରିଲୁ। ପିଲାମାନେ ଦୁବାଇରୁ ଆରମ୍ଭ କରିକି ପୁରା ସବୁ ଓଡ଼ିଶା, ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ, ଗୋଆ, ଗ୍ୟାଙ୍ଗଟକ, ସବୁ ଜାଗାରୁ ପିଲା ଆସିକି ଏଠି ଯୋଗଦାନ ଦେଇଛନ୍ତି ଆଉ ଇଭେଣ୍ଟଟାକୁ ପୁରା ପରିପୂର୍ଣ୍ଣ ଭାବରେ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିଛନ୍ତି। ନିଶ୍ଚୟ ଆମେ ଆହୁରି କରିବା ପାଇଁ ଟ୍ରାଏ କରିବୁ। ଆମେ ତ କେବଳ ନାହିଁ, ଅନ୍ୟ ବ୍ୟାଚ୍ ମାନଙ୍କୁ ମଧ୍ୟ ଆମେ ଏଇଟାକୁ ଇନ୍ସପାୟାର କରିବାକୁ ଚାହୁଁଛୁ କି ସେମାନେ ମଧ୍ୟ ଏଇଟାକୁ ସେ ବଜାୟ ରଖନ୍ତୁ, ସୋ that A get together ଦ୍ୱାରା ଫ୍ରେଣ୍ଡସିପନେସ୍ ଆଉ ଗୋଟେ ୱାନନେସ୍ ରହିବ, ଯେଉଁଟାକି very very important a part of life.
बहुत ही अच्छा लगा। हाँ, हम लोग 1987 तेलुगु मीडियम बैच यहाँ पढ़ाई कर रहे थे और सुनाबेड़ा में पढ़ाई करना हम लोग के लिए भी बहुत खुशी की बात है। यहाँ जो बड़ों को आदर करने का और सम्मान करने का जो शिक्षा मिला है, उससे हम सब लोग बहुत खुश हैं और आज यहाँ आने के लिए हम सब लोग बहुत बहुत खुश हैं।
आज का कार्यक्रम में कितने लोग आए थे? कैसा लगा? तो फिर दोबारा करेंगे क्या अगले साल को?
सुनाबेड़ा में आने
क्या मैसेज रखेंगे यहाँ पर?
मैसेज यही है कि खुशी मिली है। जो मिस हुआ है, जो आज यहाँ पार्टिसिपेट नहीं कर पाए, उन सबको मेरा मैसेज है कि जरूर आए। अगले बार जब भी हुआ यहाँ सुनाबेड़ा में मिलना हम सबका नसीब का बात है, सोच के यहाँ जरूर आना।
मैं हितकारिणी देवांगन, मैं रायपुर से आई हूँ और आज के इस गेट टुगेदर में यहाँ आकर बहुत अच्छा लगा है और सभी दोस्तों से मिलना और जो हमारी पुरानी यादें हैं वो ताज़ा हो गई हैं और आशा करती हूँ कि और आने वाले समय में और कभी इस तरह का कोई कार्यक्रम होता है तो मैं ज़रूर आने की कोशिश करूँगी। मैं अपने सभी section A section, B section, C section, E section और डी सेक्शन के सारे दोस्तों से मिली हूँ और सभी से मिलकर बहुत काफ़ी अच्छा लगा है और जो पुरानी यादें वो ताज़ा हो गई हैं। मैसेज यही चाहूँगी कि देखिए, जो ये मौका है, ऐसा मौका सभी से मिलने का वो बार बार नहीं आता है। हमारे जीवन में परेशानी तो हमेशा रहती है, लेकिन मैं यही चाहूँगी कि यदि गेट टुगेदर दोबारा से होता है तो अपनी परेशानी को एक जगह कर दें और दोबारा से सब एक जगह मिलने की कोशिश करें।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।